ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ବି ସେମ୍ ସେଇ ପାଗ, କିଛି ବି ଚେଞ୍ଜ ହେଇନି। ଘରେ ତ ଏବେ ସମସ୍ତଙ୍କର ମାନେ ଥଣ୍ଡା କାଶ ଏମିତି ସବୁ ଚାଲିଛି, ଯେଉଁ ଭଳିଆ ପାଗ ହେଇଛି। ତ ମୁଁ ଟିକେ ଆଜି ନାଲି ଚା ବନେଇ ଦେଇଥିଲି, ଷ୍ଟ୍ରଙ୍ଗ ବାଲା ନାଲି ଚା, ଯେଉଁଥିରେ କି ଅଦା ଟିକେ ପକେଇଥିଲି, ଗୋଲମରିଚ, ତେଜପତ୍ର ଏଇସବୁ ପକେଇ ଦେଇଥିଲି, ଟିକେ ଲବଙ୍ଗ। ତ ଭାବିଲି ଟିକେ ନାଲି ଚା ପିଇଲେ ଭଲ ଲାଗିବ। ଦେହ ହାତ ବି ପୁରା ଦରଜ ଲାଗୁଥିଲା ସକାଳୁ ଥଣ୍ଡାକୁ। ତ ଟିକେ ପିଇଲା ପରେ ଟିକେ ଭଲ ଲାଗିଲା, ଟିକେ ରିଲିଫ୍ ମିଳିଲା। ତଣ୍ଟି ଫଣ୍ଟି ପୁରା ସବୁ ମାନେ ଜାମ୍ ହେଇଯାଇଛି ମୁଁ ଟୋନ୍ରୁ ହିଁ ଆପଣମାନେ ଜାଣିପାରୁଥିବେ। ତ ରୁହି ଏଠି ଗାଧେଇକି ରେଡ଼ି ହେଉଛି। ଗାଧେଇ ପାଧେଇକି ଆଜି ସକାଳୁ ଜଲ୍ଦି ଟିକେ ରେଡ଼ି ହେଇଯାଇଛି, ନଣନ୍ଦ ଘରକୁ ଯିବ ବୋଲିକା। ସେ ଫୋନ୍ କରିଥିଲେ, ସେ ଏକୁଟିଆ ତ ଘରେ ରୁହନ୍ତି ପୁଅ ସ୍କୁଲ ଗଲା ପରେ। ତ ସେ ଫୋନ୍ କରିଥିଲେ, ତାଙ୍କ ପାଖକୁ ଯିବ ବୋଲି ସବୁ ରେଡ଼ି ହେଉଥିଲା ସକାଳୁ। ତ ଆମେ ଖାଇ ପିଇ ସାରିଲା ପରେ ବାପା ତ କିଛି ନେଇ ଆସିଥିଲେ ଶାଗ ସକାଳୁ, କୋଶଳା ଶାଗ। ତ ଶାଗର ମୁଁ ଟିକେ ଚେର ସବୁ କାଟି ଦେଇଥିଲି। ଚେର କାଟି ସାରିଲା ପରେ ତାକୁ ସବୁ ବଛା ହେବ। ସେଥିରେ ତ ଘାସ ଫାସ ପୁଳେଇ ଦେଉଛନ୍ତି, ମାନେ ରେଟ୍ ବଢ଼େଇ ଦେଉଛନ୍ତି, ଆଡ଼େ ବିଡ଼ା ସବୁ ମୋଟା କରିଦେଉଛନ୍ତି। କ'ଣ ନା ଘାସ ଫାସ ଦେଇକି ମଝିରେ ସବୁ ଶାଗ ବିଡ଼ା ଗୁଡ଼ାକ ମୋଟା କରିଦେଉଛନ୍ତି। ମାନେ 2 ବିଡ଼ା 3 ବିଡ଼ା ଶାଗକୁ 20 ଟଙ୍କା। ତ ସେଗୁଡ଼ା ସବୁ ବାଛା ହେବ। ଦେନ୍ ଭେଣ୍ଡି ଟିକେ କାଟି ଦେଇଥିଲି। ପିଆଜ ତ ପଡ଼ିବନି, ବିନା ପିଆଜ ରସୁଣରେ ଏବେ ଚାଲିଛି ସବୁ, ପିଆଜ ତ ପଡ଼ିବନି। ତ ଭେଣ୍ଡି ଗୁଡ଼ାକ ସବୁ ଛୋଟ ଛୋଟ କରି କାଟି ଦେଇଥିଲି। ଦେନ୍ ତାପରେ ଆଜି ଗୋଟେ ରାଇ ହେବ, ସବୁ ପରିବା ପରିବା ପଡ଼ିକି, କଖାରୁ ଡଙ୍କ ହେରିକା ପଡ଼ିକି। ତ ସେଥିପାଇଁ ପରିବା ବି କଟାକଟି କରିଦେଲି ଟିକେ। ଆକ୍ଚୁଆଲି ଜମାରୁ ତ ଭଲ ବି ଲାଗୁନଥିଲା, ତଥାପି କ'ଣ କରିବାକୁ ପଡ଼ିବ, କିଛି ତ ମାନେ ଘର ଯେହେତୁ ଆମେ ଅଛେ, କାମ ତ କିଛି କରିବାକୁ ପଡ଼ିବ ନା। ତ ସମସ୍ତଙ୍କ ପାଇଁ ଖାଇବା ବି ବନେଇବାର ଅଛି। ଘରର ମେନ୍ କାମ ହେଉଛି ସବୁଠୁ ସମସ୍ତଙ୍କ ପାଇଁ ଖାଇବା ବନେଇବା, ତାହା ବି ପୁଣି ସ୍ୱାଦିଷ୍ଟ ଖାଇବା ବନେଇବା। ମୁଁ ଯେତେବେଳେ ଅନମ୍ୟାରେଡ଼୍ ଥିଲି, ବାହାସାହା ହେଇନଥିଲି, ସେତେବେଳେ କଥା କହୁଛି। ମୁଁ ବି ଭାବୁଥିଲି, ମୋ ବୋଉ ଯେତେବେଳେ ତା'ର ଦେହ ଖରାପ ଥାଏ, କିଛି ମାନେ ଭଲ ଲାଗେନି ତାକୁ, ସେ ସବୁ କାମ କରେ ଏମିତି, ମାନେ ତା ଦେହ ଭଲ ନଥାଏ, ଚିଡ଼ି ଚିଡ଼ି ହେଇକି ଟିକେ ମାନେ ମୁହଁ ଶୁଖେଇକି କାମ କରେ। ମୁଁ ତାକୁ କହେ, ତୁ କାହିଁ କରୁଛୁ, ଥୋଇଦେଉନୁ, କିଛି ଅଳ୍ପ ଅଳ୍ପ ସେମିତି କରିଦେଉନୁ। କିନ୍ତୁ ସେ ତଥାପି କରେ। ସେ ସେତେବେଳେ କହେ, ତୁ ଏବେ ଜାଣିବୁନୁ, ତୁ ବାହାସାହା ହେଇସାରେ ତାପରେ ଜାଣିବୁ ତୋ ଘର ଲୋକମାନେ କ'ଣ ଖାଇବେ କ'ଣ ନ ଖାଇବେ, ସେସବୁ ତାଙ୍କ ପସନ୍ଦ ମୁତାବକ ବନେଇବାକୁ ପଡ଼ିବ। ତୋର ଇଚ୍ଛା ଥାଉ କି ନଥାଉ, ତାଙ୍କୁ ଖୁସି କରିବା ପାଇଁକା ଏମିତି କରିବାକୁ ହିଁ ପଡ଼ିବ। ତ ମୁଁ ପରେ ହିଁ ଜାଣିଲି ସେସବୁ, ମାନେ ମୋ ବୋଉ କହୁଥିଲା ଯେଉଁ କଥାଟା ଆକ୍ଚୁଆଲି ସତ। ନିଜ ଲୋକମାନେ କ'ଣ ଖାଇବେ, କେମିତି ତାଙ୍କ ପେଟଟା ଶାନ୍ତି ହେବ, କ'ଣ ସବୁ ଖାଇଲେ ତାଙ୍କୁ ଖୁସି କେଉଁଥିରେ, ସେଇସବୁ ଜିନିଷ ବେଶୀ ଧ୍ୟାନ ରଖିବାକୁ ପଡ଼େ। ତ ଛାଡ଼ନ୍ତୁ ସେଇସବୁ, ଆମେ ଆମ ଭିଡ଼ିଓରେ ଚାଲନ୍ତୁ ଆଗେଇ ଯିବା ଏବେ। ତ ମୁଁ ଜିରା ଟିକେ, ସୋରିଷ ଟିକେ ପକେଇକି ଆମର ଶାଗଟାକୁ ଭାଜିବା ପାଇଁ ଭେଣ୍ଡି ଆଗ ପକେଇ ଦେଇଥିଲି। ଦେନ୍ ଶାଗଟା ସେଥିରେ ପକେଇଦେଲି, ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆଉ ଏବେ ତ ଯେଉଁ ମାନେ ଆମର ଚାଲିଛି ଶ୍ରାବଣ ମାସ, ଏମାନଙ୍କ ତ ଖାଇବାରେ ଯେଉଁ ଭଳିଆ ବାଗ, ଆଉ କୁହନ୍ତୁନି କୁହନ୍ତୁନି, କ'ଣ କରିବ। ମାନେ ଆମ ଭାଇଙ୍କର ସବୁବେଳେ ରାତିରେ ସେ କହିବେ, ଆଜି ତ ଚଳିଗଲା ଏଇଥିରେ, କାଲି କ'ଣ ହେବ, କାଲି କ'ଣ କରିବ, ଏଇଟା କରିବ, ସେଇଟା କରିବ। ଆମେ ଯେଉଁ ହସ, ମାନେ ଦିଦି କହିବେ, ତମେ କାହିଁ ଯାଉଛ, ତମେ କାହିଁ ଯାଉଛ କହିଲ ପାଣି ନେଇକି, କ'ଣ ପାଇଁ ଯାଉଛ ବୋଲବମ୍, ତମେ ତ ଖାଇବା ଚିନ୍ତା ପଡ଼ିଯାଉଛି ଖାଲି, କାହିଁ ଯାଉଛ କହିଲ। ମାନେ ସେତିକିବେଳେ ଆମର ସବୁ ପୁରା ଏମିତି ମାନେ କମେଡ଼ି, ପୁରା ଗୋଟେ କମେଡ଼ି ସିନ୍ ପୁରା ଘରେ ପୁରା କ୍ରିଏଟ୍ ହେଇଯିବ। ଆମେ ସବୁ ହସି ହସି ପୁରା ଅବସ୍ଥା ଖରାପ ହେଇଯିବ। ତ ଏବେ ମୁଁ ନେଇଯାଇଛି କିଛି ଜିରା, ସୋରିଷ, ଅଦା, ଶୁଖା ଲଙ୍କା ସବୁ କିଛି, ସେଟାକୁ ବଟା ହେବ ମସଲା। ଆଉ କଖାରୁ ଡଙ୍କଟା ବି ଛଡ଼େଇ ଦେଇଥିଲି। ତ ବାପାଙ୍କ ପାଇଁ ଆକ୍ଚୁଆଲି ଭାତ, ଡାଲି, ଶାଗ ଭଜା ତାଙ୍କୁ ଆଗ କରିକି ଦେଇ ଦେଇଥିଲି। ଆଉ ଟିକେ ଆଳୁ ଫାଳୁ ସିଝା ଏମିତି କ'ଣ ସବୁ କରିଥିଲି, ସେଇଟାକୁ ଦେଇ ଦେଇଥିଲି, କାହିଁକିନା ସେ ତ ଜଲ୍ଦି ଅଫିସ୍ ଯାଆନ୍ତି ନା। ତ ଏଇ କଖାରୁ ଡଙ୍କ ରାଇ ଫାଇ କଲାବେଳକୁ ତାଙ୍କୁ ଆଉ ଦେଇହେବନି। ସେ କଖାରୁ ଡଙ୍କଟା ବହୁତ ସମୟ ଲାଗେ ନା ସିଝିବା ପାଇଁକା। ସେ 11:30ରେ ଖାଇକି ଯିବେ, ତ ଏତେ ଜଲ୍ଦି ତ ହେଇପାରିବନି। ସେ ଯାହା ବି ଖାଇବେ ଏଗୁଡ଼ା ସବୁ ଆସିଲେ ଖାଇବେ, ଘରକୁ ରାତିରେ ଆସିଲେ ଯାଇ ଖାଇବେ। ତ କଖାରୁ ଡଙ୍କକୁ ସବୁ ପରିବା ସବୁ ଆଗ ଟିକେ ଜିରା ସୋରିଷ ଦେଇକି କଡ଼େଇରେ ତାକୁ ଟିକେ ଭାଜିଦେଲି। ଦେନ୍ ସେଥିରେ ଯେଉଁ ସୋରିଷ ମସଲାଟା ଆମର, ସେଇଟାକୁ ଆଡ଼୍ କରିଦେଲି। ଟିକେ ଭାଜି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେଲି। ଲଙ୍କାଗୁଣ୍ଡ ପକାଇନି, କାହିଁକିନା ମୁଁ ଶୁଖା ଲଙ୍କା ଆଡ଼୍ କରିଥିଲି। ଶୁଖା ଲଙ୍କା ତ ଆଡ଼୍ କଲେ ଅଧିକ ଟେଷ୍ଟି ଲାଗେ। ଲଙ୍କାଗୁଣ୍ଡଟା ଆକ୍ଚୁଆଲି କଲର୍ ଆଣେ, କିନ୍ତୁ ଶୁଖା ଲଙ୍କାଟା ଟେଷ୍ଟ ଅଧିକ ଲାଗେ, ପ୍ଲସ୍ ଦେହ ପାଇଁ ବି ଭଲ। ଦେନ୍ ସେଥିରେ ପାଣି ଆଡ଼୍ କରିଦେଲି, ଟିକେ ଟମାଟୋ, କଟା ଟମାଟୋ ପକାଇ ଦେଇଥିଲି। ଟିକେ ସେଇଟା ଫୁଟିଗଲା ପରେ ସେଥିରେ କଖାରୁ ଶାଗକୁ ସବୁ କାଟିକି, ଚୁନ ଚୁନ କରି କାଟିକି ସେଥିରେ ପକାଇ ଦେଇଥିଲି। କଖାରୁ ଶାଗଟା ଆକ୍ଚୁଆଲି ବେଶୀ ଟେଷ୍ଟ ଆଣେ, ମାନେ ଏଇସବୁ କଖାରୁ ଡଙ୍କର ରାଇରେ କଖାରୁ ଶାଗଟା ମାନେ ରାଇଟାକୁ ଅଧିକ ଟେଷ୍ଟି ବନେଇ ଦିଏ। କଖାରୁ ଡଙ୍କର ସବୁ ଜୁସ୍ ଆଉ ଆମର ପତ୍ରର ଜୁସ୍ ସବୁ ମିଶିକି ତା'ର ଟେଷ୍ଟଟା ପୁରା ବଢ଼େଇ ଦିଏ। ତ ମାମାଙ୍କର ବି ଏବେ ଦେହ ଭଲ ନାହିଁ, ତ ସେ କହିଲେ, ମୋତେ ଟିକେ ପିଜୁଳି କାଟିକି ଦେଲୁ ଖାଇବା, ପାଟିଟା ଭଲ ଲାଗୁନି। ତ ତାଙ୍କୁ ନେଇକି ପିଜୁଳି ଟିକେ ଦେଇ ଦେଇଥିଲି।
ତାଙ୍କର ଜ୍ୱର ହେଇଗଲା, ଥଣ୍ଡା ହେଇଗଲା, ତାପରେ ପୁଣି କ'ଣ ପେଟ ଖରାପ ହେଲା, ବାନ୍ତି ଫାନ୍ତି ହେଲା, ବହୁତ ମାନେ ଦେହ ଖରାପ ହେଇଯାଇଥିଲା। ଭାଇ ତ ଏଇଠି ବସିକି ସବୁ କ'ଣ ସବୁ ବୋଲବମ୍ ଯିବା ପାଇଁକା ଯେଉଁ ତାଙ୍କର ବାହୁଙ୍ଗି ସେଗୁଡ଼ା ସବୁ ସଜାଡ଼ୁଥିଲେ। ଆମ ଗାଁର ଆଉ ଜଣେ ବି ଆସିକି ସିଏ ବି ତାଙ୍କ ସହିତ ସଜାଡ଼ୁଥିଲେ। ତ ଏବେ ତ ଏଇସବୁ ଜିନିଷ ଚାଲିଛି ଆମ ଘରେ ବେଶୀ, ସଜଡ଼ା ସଜାଡ଼ି ବାହୁଙ୍ଗି, କାହିଁକିନା ସବୁ ପିଲାମାନେ ଆମ ଗାଁରୁ ଯେତିକ ଯିବେ, ପ୍ରାୟ ସବୁ ପିଲା ଭାଇଙ୍କୁ ଆଣିକି ଦେଇଦିଅନ୍ତି ସଜାଡ଼ିବା ପାଇଁକା, କାହିଁକିନା ସେ ବହୁତ ଭଲ ମାନେ ବନ୍ଧାବନ୍ଧି କରନ୍ତି, ଏଇସବୁ ବାନ୍ଧିକି ତାକୁ କଣ୍ଟା ବାଡ଼େଇକି ରେଡ଼ି କରିକି ଥୁଅନ୍ତି। ତ ସେଗୁଡ଼ା ସବୁ ପିଲାମାନେ ଆଣିକି ଦେଇଦିଅନ୍ତି ତାଙ୍କୁ, ସେ ବସି କରୁଥିଲେ। ମାହି ବି ସେତେବେଳେ ସ୍କୁଲରୁ ପଳେଇ ଆସିଥିଲା। ବର୍ଷା ଟିକେ ଟିକେ ହେଉଥିଲା, ତ ରେନକୋଟ୍ ପିନ୍ଧିକି ଆସିଥିଲା। ସେ ମୋତେ ଫୋନ୍ କରିକି କହିଲେ ଯେ ତାଙ୍କ ମ୍ୟାମ୍କୁ କହିଦିଏ ଟିକେ ରେନକୋଟ୍ଟା ତାକୁ ପିନ୍ଧିକି ରେଡ଼ି କରିଦେଇଥିବେ। ତ ମୋ ମ୍ୟାମ୍କୁ ଫୋନ୍ କରିକି ବି କହିଦେଇଥିଲି। ସେ ତ ନିଜେ ପିନ୍ଧିପାରିବନି। ମ୍ୟାମ୍ ପୁଣି ମ୍ୟାମ୍ ବି ତାର ପଳେଇ ଆସିଲେ ଘରକୁ। ସେ ପୁଣି ତାଙ୍କ ଆୟାଙ୍କୁ କହିଲେ, ସିଏ ସେଠୁ ପିନ୍ଧେଇକି ମାହିକୁ ରେଡ଼ି କରିକି ରଖିଥିଲେ। ସେ ଆସିଲା ପରେ ମାହିକୁ ପୁଣି ନେଇକି ଆସିଲେ। ମାନେ ବର୍ଷା ଯେଉଁ ଭଳିଆ ହେଉଛି, ଦେଖୁନାହାନ୍ତି ଆମ ଘର ସାମ୍ନାରେ କି ମାଙ୍କଡ଼। ଏମାନେ ଆକ୍ଚୁଆଲି ଆମ ବାଲକୁନିରେ ବସିଥିଲେ। ବାଲକୁନିର କବାଟ ଖୋଲା ଥିଲା, ଗୋଟେ ମାଙ୍କଡ଼ ପୁରା ଭିତରକୁ ପଳେଇ ଆସିଲା। ଭିତରକୁ ପଳେଇ ଆସି ଠାକୁର ଘର ଆଗରେ ପୁରା ଶୋଇଥିଲା। ମାମା ଯାଇ ତାକୁ ପାଟି କଲାଠୁ ସେ ମାମାଙ୍କୁ ପୁରା ଗୋଡ଼େଇକି ଆସିଲା। ସେ ମାନେ ମୁଁ ଆଗ ଦେଖିଲି, କିନ୍ତୁ ମୋତେ ଡର ଲାଗିଲା, ମୁଁ ଆଉ କିଛି କହିଲିନି। ମୁଁ ସିଧା ତଳୁ ପଳେଇ ଆସିଲି। ମୁଁ ଯାଇ ମାମାଙ୍କୁ କହିଲି, ମୁଁ କହିଲି, ମାମା ଯାଉ, ସେପଟେ ମାଙ୍କଡ଼ ଅଛନ୍ତି, ତାଙ୍କୁ ପାଟି କରିବ। ସେ ସେଠୁ ପାଟି କଲା ପରେ ସେମାନେ ଆମ ଘର ସାମ୍ନା ବାଲକୁନି ଯାଇକି ବସି ପଡ଼ିଥିଲେ। ତ ପିଲାମାନଙ୍କୁ ସବୁ ଖୁଆଇ ପିଆଇ ସାରିଲା ପରେ ଆମେ ସବୁ ବସି ପଡ଼ିଲୁ ଖାଇବା ପାଇଁକା। କଦଳୀ ପତ୍ରଟା ଆକ୍ଚୁଆଲି ଆମର ସୋମବାର ଦିନ କଟା ହେଇଥିଲା, କିନ୍ତୁ ଏବେ ବି ଆମର ଦୁଇ ତିନିଟା କଦଳୀ ପତ୍ର ଥିଲା ଘରେ। ସେଦିନ ବଡ଼ କଦଳୀ ପତ୍ରଟା କଟା ହେଇଥିଲା ନା, ତ କିଛି ଥିଲା। ସମସ୍ତେ ତ ଥାଳିରେ ଖାଇଥିଲେ। ମୁଁ ଦେଖିଲି କଦଳୀ ପତ୍ରଟା ଥୁଆ ହେଇଛି। ମୁଁ କହିଲି, ହଉ ଠିକ୍ ଅଛି, କଦଳୀ ପତ୍ରରେ ଖାଇଦେବ। ଆଉ ତ ଆମେ ସେଇଠି ବସିକି ଖାଉଥିଲୁ। ରୁହି ଆମର ଗୋଟେ କମ୍ବଳ ଘୋଡ଼େଇକି ସମସ୍ତଙ୍କୁ ଖାଲି ଭୂତ ଭୂତ, ମାମା ଭୂତ ଆସିଲା ଏମିତି କହିକି ହୋ ହା କରିକି ଆମକୁ ଡରଉଥିଲା, ନିଜେ ହିଁ ହସୁଥିଲା ତାପରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।